ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ପରିସଂଖ୍ୟାନର ଅବଜେକ୍ଟିଭ୍ ପାର୍ଟ 35 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 36କୁ। ଦେଇଛି 45, 49, 52, 53, 67, 77, 81, 99। ତଥାପି 89କୁ ନେଲେ ତଥାପିର ମଧ୍ୟମାରେ କେତେ ବୃଦ୍ଧି ପାଇବ? ଦେଖ, ପ୍ରଥମେ ଦେଇଛି କୋଶ୍ଚିନ୍ ନମ୍ବର 36, 30, 36, 45, 49, 52, 53, 67, 77, 81, 99। 1, 2, 3, 4, 5, 6, 7, 8। ଏପଟୁ ତିନିଟା ଗଲା, ସେପଟୁ ତିନିଟା ଗଲା, ମଝି ଦୁଇଟା ମିଶେଇକି ଦୁଇର ହରା ହେବ। ମଝି ଦୁଇଟା ମିଶେଇଲେ ହେଲା 53 ପ୍ଲସ୍ 67 ବାଇ 2, 6 5 11, 12, 120 ବାଇ 2, 60। ଯଦି ସେଥିରେ ଯୋଡ଼ା ହେବ କେତେ ନା 89, ତାହେଲେ 45, 49, 52, 53, 67, 77, 81, 89, 99, 89, 99। ତାହେଲେ ଏପଟୁ ଚାରିଟା ପଳେଇଲା, ସେପଟୁ ଚାରିଟା ପଳେଇଲା, ଉତ୍ତର ହେବ କେତେ ନା 67। ତାହେଲେ କେତେ ବୃଦ୍ଧି ହେଲା? 67 ମାଇନସ୍ 60, 7 ବୃଦ୍ଧି ହେଲା। କେତେ ବୃଦ୍ଧି ହେଲା? 7 ବୃଦ୍ଧି ହେଲା। କୋଶ୍ଚିନ୍ ନମ୍ବର 37 ଦେଖ, 30, 34, 35, 36, 37, 38, 39, 40। ତଥାପି 35କୁ ବାହାର କରିଦେଲେ ମଧ୍ୟମାରେ କେତେ ବୃଦ୍ଧି ଘଟିବ? 35କୁ ବାହାର କରିଦେବା। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 37, 30, 34, 35, 36, 37, 38, 39, 40। ତଥ୍ୟାବଳୀକୁ ଆମେ ଯଦି କ'ଣ କରିବା ନା ପ୍ରଥମେ କାଢ଼ିବା, ଏପଟୁ ହେଲା ଚାରି ତିନିଟା, ସେପଟୁ ହେଲା ତିନିଟା, ତାହେଲେ ମଝି ଦୁଇଟା ମିଶିକି ଦୁଇର ହରା ହେବ। 36 ପ୍ଲସ୍ 37 ବାଇ 2, 36ରେ 37 ମିଶିଲେ 7 6 13, 3 ହେଲା 1, 3 3 6 1 7, 73 ବାଇ 2 ହେଲା। ଇଏ ହେଲା କେତେ ନା 31, 2 ତିରିକି 6, 1 ବା 13, 2 ଶୋକ, 36.5, 36.5। ଯଦି ଏଥିରୁ ଆମେ 35କୁ କାଟିଦେବା, ତାହେଲେ ହେବ କେତେ ନା 30, 34, 36, 37, 38, 39, 40। ତାହେଲେ ଇଏ ହେଲା ତିନିଟା, ଇଏ ହେଲା ତିନିଟା, ଉତ୍ତର ହେବ କେତେ? 37। ତାହେଲେ ଉତ୍ତର ହେବ କେତେ? 37। କେତେ ବୃଦ୍ଧି ଘଟିବ? ଆମେ ଫେଡ଼ିବା 37 ମାଇନସ୍ 36.5, 37 ମାଇନସ୍ 36.5, 0.5, 0.5 ବୃଦ୍ଧି ଘଟିବ। ତାହେଲେ ବୃଦ୍ଧି ଘଟିବ କେତେ ନା 0.5। ତାପରେ ଯିବା କୋଶ୍ଚିନ୍ ନମ୍ବର 38କୁ। 20ଟି ଗଣନ ସଂଖ୍ୟାର ମାଧ୍ୟମାନ ପିଲାମାନେ 20 ପ୍ଲସ୍ 1 ବାଇ 2, 21 ବାଇ 2, 10.5 ବା 10.1 ବାଇ 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2, n plus 1 by 2। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 40, କିଛି ଲବ୍ଧାଙ୍କ ଦେଇଛି, ମଧ୍ୟମା କାଢ଼ିବା, ସଜେଇକି କାଢ଼ିବ, ସଜେଇକି କାଢ଼ିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 41। ଦେଖ, କୋଶ୍ଚିନ୍ ନମ୍ବର 41 ଦେଲା 5, 6, 7, 8, 9, 10। ପିଲାମାନେ, ଗରିଷ୍ଠକ ନାହିଁ, କାହିଁକି ନା ପ୍ରତି ଲବ୍ଧାଙ୍କ ସମାନ ଥର ଅଛି। ତାପରେ ଦେଇଛି ପିଲାମାନେ x1, x2, x3, 10ଟି ଲବ୍ଧାଙ୍କ, ସିଗ୍ମା I 1ରୁ 10 x1 minus m, ତଥାପିର ମାଧ୍ୟମାନ ଏମ୍ ହେଲେ କେତେ ହେବ? ପିଲାମାନେ, 0 ହେବ। ଏଇଟା ଏଇଭଳିଆ କୋଶ୍ଚିନ୍ ପଢ଼ା ହେଇଛି। ତାପରେ କୋଶ୍ଚିନ୍ ନମ୍ବର 43, a plus 3, a plus 6 କରୁଛି ଏଇଟା। କୋଶ୍ଚିନ୍ ନମ୍ବର 43 ଦେଖ।
କ୍ୱେଶ୍ଚିନ୍ ନମ୍ବର 43 ପିଲାମାନେ ଦେଖ, a a plus 3। Question number 43, a plus a plus 3 plus a plus 6 plus a plus 9 plus a plus 12 plus a plus 18 by ଲବ୍ଧାଙ୍କ ସଂଖ୍ୟା ମାଧ୍ୟମାନ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଇଏ ହେଲା a a a a a 6 a plus 18 12 30, 9 6 15, 3 18, 48 ବାଇ 6। ତାହେଲେ 6 କମନ୍ ଗଲେ ଇଏ ହେଇଯିବ ଏ ପ୍ଲସ୍ 8 ବାଇ 6, 6 6 କଟିଗଲା, ଉତ୍ତର ହେବ ଏ ପ୍ଲସ୍ 8, ଏ ପ୍ଲସ୍ 8। 15 ଗୋଟେ ଛାଡ଼ି ଦେଇଛି ପିଲାମାନେ, 12 ଗୋଟେ 15 ଛାଡ଼ି ଦେଇଛି, ଭୁଲ ହେଇଗଲା। ଏ ପ୍ଲସ୍ 15 ଅଛି, ଛାଡ଼ି ଦେଇଛି, ଏଇଟା ଭୁଲ ହେଇଗଲା ତ। ଏଇଟା 7ଟା ହେଇଯିବ, 7 ଏ 15, 48 15 63 ବାଇ 7, 7 କମନ୍ ଗଲେ ଏ ପ୍ଲସ୍ 9 ବାଇ 7, 7 7 କଟିଗଲା, ହେବ ଏ ପ୍ଲସ୍ 9, ଏ ପ୍ଲସ୍ 9। ତାହେଲେ ଉତ୍ତର ହେବ କେତେ ନା ଏ ପ୍ଲସ୍ 9। 44 ନମ୍ବର, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ, କୋଶ୍ଚିନ୍ ନମ୍ବର 44, କୋଶ୍ଚିନ୍ ନମ୍ବର 44, ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ 2, 3, 5, 7, 11, 13, 17, 19, 23, 29। 1, 2, 3, 4, 5, 6, 7, 8, 9, 10। ଏହାର ମାଧ୍ୟମାନ ପିଲାମାନେ ଲବ୍ଧାଙ୍କମାନଙ୍କ ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା ମିଶେଇକି କେତେ ନା 10ରେ ହରିବ। ମିଶେଇକି କେତେରେ ହରିବ? 10ରେ। ସବୁ ତାକୁ ମିଶାଅ ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା 10। ତାହେଲେ 9 3 12, 9 21, 7 28, 3 31, 1 32, 32 7 39, 5 44, 3 47, 2 49, 9 ରଖିଲା 4, 4 2 6, 2 8, 1 9, 1 10, 1 11, 1 12, 129 ବାଇ 10, 12.9, 12.9 ଅଛି ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 45, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମା କେତେ? ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ, ମଧ୍ୟମା କେତେ? ତାହେଲେ ପିଲାମାନେ ଦେଇଛି x, x plus 1, x plus 2। Question number 45, question number 45, x ଗୋଟେ ଦେଲା, ସେଥିରେ ମିଶିବ ଏକ୍ସ ପ୍ଲସ୍ 1, ସେଥିରେ ମିଶିବ ଏକ୍ସ ପ୍ଲସ୍ 2, ସେଥିରେ ମିଶିବ ଏକ୍ସ ପ୍ଲସ୍ 3, ସେଥିରେ ମିଶିବ ଏକ୍ସ ପ୍ଲସ୍ 4। ମିଶାଇଲା ପରେ କେତେଟା ସଂଖ୍ୟା ହେଲା ନା ପାଞ୍ଚଟା, ପାଞ୍ଚରେ ହରିବା। ତାହେଲେ 1 2 3 4 5, 5 ଏକ୍ସ, 4 3 7 2 9 1 10 ବାଇ 5। ତାହେଲେ 5 କମନ୍ ଗଲେ ଏକ୍ସ ପ୍ଲସ୍ 4 ବାଇ 5, 5 5 କଟିଗଲା। ତାହେଲେ ଏକ୍ସ ପ୍ଲସ୍ 4 ହେଲା ମାଧ୍ୟମାନ। ଏଇଟା କ'ଣ ମାଧ୍ୟମ। ତାହେଲେ ମଧ୍ୟମା କେତେ? X, x plus 1, x plus 2, x plus 3, x plus 4। ଏପଟୁ ଦୁଇଟା ପଡ଼ିଲା, ଏପଟୁ ଦୁଇଟା ପଡ଼ିଲା, ଏଇଟା ହେଲା ମଧ୍ୟମା। ତାହେଲେ ଏଇଟା ହେଲା ମାଧ୍ୟମାନ, ଏଇଟା ହେଲା ମଧ୍ୟମା। କୋଶ୍ଚିନ୍ ନମ୍ବର 45 ଗଲା। କୋଶ୍ଚିନ୍ ନମ୍ବର 46, ପ୍ରଥମ 100ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପିଲାମାନେ, ପ୍ରଥମ 100ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମରୁ ପଳେଇବ। ପ୍ରଥମ 100ଟି ଗଣନ ସଂଖ୍ୟା 1 2 3 ଏମିତି ହେଇକି ପଳେଇଲା, ଶେଷରୁ ପଳେଇଲା। ତାହେଲେ ପ୍ରଥମରୁ ପଳେଇବ କେତେଟା? 48, 49ଟା ପଳେଇବ। ଶେଷରୁ ପଳେଇବ କେତେଟା? 49, 49 49 98 ପଳେଇଲା। ତାହେଲେ 50ତମ ଲବ୍ଧାଙ୍କ 51, 50 51 ମିଶିକି 2 ହରା ହେବ। ତାହେଲେ 50 ପ୍ଲସ୍ 51 ବାଇ 2, 101 ବାଇ 2, 50.5, 50.5। ତାହେଲେ ଉତ୍ତର ହେବ 100ଟି ଗଣନ ସଂଖ୍ୟାର ମଧ୍ୟମା 50.5। ତାପରେ ଦେଇଛି ଦେଖ ପିଲାମାନେ, ତଥ୍ୟାବଳୀର ମଧ୍ୟମା କେତେ, ଗରିଷ୍ଠକ ଯଥାକ୍ରମେ କେତେ? ପିଲାମାନେ, ମଧ୍ୟମା କାଢ଼ିବ ସବୁଠୁ ମଝି ଲବ୍ଧାଙ୍କଟା, ଆଉ ଗରିଷ୍ଠକ କାଢ଼ିବ, ଗରିଷ୍ଠକ ଯେଉଁ ଲବ୍ଧାଙ୍କ ଅଧିକ ଥର ଥିବ, ଅର୍ଥାତ୍ 5 ତୁମର ଅଧିକ ଥର ଅଛି, 4 ଥର, ଉତ୍ତର ହେବ 5। 12ଟି ତଥ୍ୟାବଳୀ, 12ଟି ତଥ୍ୟ ବିଶିଷ୍ଟ ଏକ ତଥ୍ୟାବଳୀର ନବମ ତଥ୍ୟକୁ 3 ବଢ଼ାଇ ଦେଲେ ତଥ୍ୟାବଳୀର ମଧ୍ୟମାରେ କେତେ ବୃଦ୍ଧି ଘଟିବ? ପିଲାମାନେ ଦେଖ, 12ଟି ତଥ୍ୟାବଳୀର ନବମ ଲବ୍ଧାଙ୍କ, କୋଶ୍ଚିନ୍ ନମ୍ବର 48 ଦେଖ, 12ଟି ତଥ୍ୟାବଳୀ ଅଛି, 12ଟି ତଥ୍ୟାବଳୀ ଯେଉଁ ଅଛି, ପ୍ରଥମ 1 2 3 4 5, 5ଟି ଲବ୍ଧାଙ୍କ ପଳେଇଲା ପ୍ରଥମରୁ।
ଶେଷ ପାଞ୍ଚଟି, 1, 2, 3, 4, 5, ଶେଷ ପାଞ୍ଚଟି ଲବ୍ଧାଙ୍କ ପଳେଇଲା। ତାହେଲେ 6 ନମ୍ବର ଲବ୍ଧାଙ୍କ ପ୍ଲସ୍ 7 ନମ୍ବର ଲବ୍ଧାଙ୍କ ମିଶିକି 2ରେ ହରା ହେବ, ମଧ୍ୟମା ବାହାରିବ। ଯଦି ନବମ ଲବ୍ଧାଙ୍କଟି 3 ବଢ଼ିଗଲା, ନବମ ଲବ୍ଧାଙ୍କଟି କେତେ ହେଲା? ପ୍ଲସ୍ 3 ହେଇଗଲା, ତାହେଲେ ଆମର ମଧ୍ୟମାରେ କିଛି ପରିବର୍ତ୍ତନ ଘଟିବ ନାହିଁ, କାରଣ ଆମର ଷଷ୍ଠ ଲବ୍ଧାଙ୍କ ସପ୍ତମ ଲବ୍ଧାଙ୍କରେ ଉତ୍ତର ବାହାରିବ। ତାହେଲେ ବୃଦ୍ଧି ଘଟିବ ନାହିଁ। ମଧ୍ୟମାରେ କେତେ ବୃଦ୍ଧି ଘଟିବ? ବୃଦ୍ଧି ଘଟିବ ନାହିଁ। ତାପରେ 49 ଦେଇଛି, ତଥ୍ୟାବଳୀ ଦେଇଛି। ତଥ୍ୟାବଳୀର ମଧ୍ୟମା ସମ୍ଭାଗ ଆମେ ନିର୍ଣ୍ଣୟ କରିବା, ମିଡ଼ିଆନ୍ କ୍ଲାସ୍ ମଧ୍ୟମା ସମ୍ଭାଗ। ଦେଖ, କୋଶ୍ଚିନ୍ ନମ୍ବର 49, କୋଶ୍ଚିନ୍ ନମ୍ବର 49 ଦେଲା ସମ୍ଭାଗ ବାରମ୍ବାରତା, ସମ୍ଭାଗ ଆଉ ଗୋଟେ ଦେଲା ବାରମ୍ବାରତା। ସମ୍ଭାଗ ହେଲା 30ରୁ 35, 35ରୁ 40, 40ରୁ 45, 45ରୁ 50, 50ରୁ 55, 50ରୁ 38, 52, 38, 52, 51, 49, 46। ତାହେଲେ ରାଶିକୃତ ବାରମ୍ବାରତା ଆମେ କାଢ଼ିବା, CF। CF ହେଲା 38, 38ରେ 52 ମିଶିଲେ ହେଇଗଲା କେତେ? 90। 90ରେ 51 ମିଶାଇଲେ ହେବ 141। 141ରେ 49 ମିଶାଇଲେ ହେବ କେତେ? 190। 190ରେ 46 ମିଶାଇଲେ ହେବ 236। ତାହେଲେ ଏ ହେଲା ସିଗ୍ମା ଏଫ୍ ହେଲା 236। ତାହେଲେ ମଧ୍ୟମ ସ୍ଥାନ M is equal to N by 2, 236 by 2, 118। ତାହେଲେ 118 ଠାରୁ ବଡ଼ କିଏ ନା 141। ତା ସିଧା କିଏ? 40ରୁ 45। ଅତଏବ ଉତ୍ତର ମଧ୍ୟମା ସମ୍ଭାଗ କେତେ ନା 40ରୁ 45, 40ରୁ 45। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 49। ଯିବା କୋଶ୍ଚିନ୍ ନମ୍ବର 50କୁ। ଦେଇଛି ଗୋଟେ ତଥ୍ୟାବଳୀ ଦେଇଛି କୋଶ୍ଚିନ୍ ନମ୍ବର 50। ତଥ୍ୟାବଳୀର ମଧ୍ୟମା କାଢ଼ିବା ଅର୍ଥ ଆମକୁ ଆସିବ, କରିବା। ତାପରେ ଦେଇଛି ଏ ସଂଖ୍ୟକ ବାଳକର ମାଧ୍ୟମ ବୟସ 12, ତାହେଲେ ସମଷ୍ଟି ହେଲା 12 ଏ, 12 ଏ ପ୍ଲସ୍ ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମ ବୟସ 10, ସମଷ୍ଟି ହେଲା 10 ବି ବାଇ ବାଳକ ସଂଖ୍ୟା ଏ, ବାଳିକା ସଂଖ୍ୟା ବି, ଏ ପ୍ଲସ୍ ବି। ତାହେଲେ ବାଳକ ଏ କୋଶ୍ଚିନ୍ କରାହେଇଥିଲା ପିଲାମାନେ, ଦେଖିଦେବ ପଛରୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 52। 1 4 9 625ର ମାଧ୍ୟମାନ କେତେ? କୋଶ୍ଚିନ୍ ନମ୍ବର 52। 1 4 9 625, 625। ତାହେଲେ ଏକଟା ହେଲା 1ର ସ୍କୋୟାର, ଚାରିଟା ହେଲା 2ର ସ୍କୋୟାର, ନଅଟା ହେଲା କେତେ? 3ର ସ୍କୋୟାର, 625ଟା ହେଲା 25ର ସ୍କୋୟାର, 25ର ସ୍କୋୟାର। ତାହେଲେ ଆମର ଇଏ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି କାଢ଼ିବା ବାଇ ଲବ୍ଧାଙ୍କ ସଂଖ୍ୟା। ପିଲାମାନେ ଦେଖ, ଏହାର ସୂତ୍ର ଅଛି, ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି ହେଲା n whole into n plus 1 2 n plus 1 by 6। ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି। ତାହେଲେ ବାଇ ଲବ୍ଧାଙ୍କ ସଂଖ୍ୟା ଆମେ କରିବା। ତାହେଲେ ଏନ୍ ଜାଗାରେ ପକାଇବା କେତେ? ଆମର ଲବ୍ଧାଙ୍କ ସଂଖ୍ୟା ଅର୍ଥ ଏନ୍, ଏନ୍ ହରା ହେବ, ଅର୍ଥ ଲବ୍ଧାଙ୍କ ସଂଖ୍ୟା ହରା ହେବ ମାଧ୍ୟମାନ ବେଳେ। ତାହେଲେ ଏନ୍ ଜାଗାରେ କେତେ? 25, 25 ପ୍ଲସ୍ 1, 2 ଇଣ୍ଟୁ 25 ପ୍ଲସ୍ 1 ବାଇ 6 ଗୁଣନ 25। 25 25 କଟିଗଲା, 25 ପ୍ଲସ୍ 1 ହେଲା 26, 25 ଦୁଣେ 52, 25 ଦୁଣେ 50, 1 51 ବାଇ 6। 2ରେ କାଟିଲେ 3, 2ରେ କାଟିଲେ 13, 17 ତିରିକି 51, 17 ତିରିକି 51, 17 କେ 17, 1 7 5 12, 2 ଲେଖିଲା 1, 1 1 2, 221। ନାହିଁ ପିଲାମାନେ, କୋଶ୍ଚିନ୍ ନମ୍ବର ଭୁଲ ହେଲା। 1 4 9 ଏସବୁ ଅଛି, ଠିକ୍ ଅଛି ତ ପିଲାମାନେ? ଉତ୍ତର ତୁମର 221 ବାହାରୁଛି ମାଧ୍ୟମାନ, କିନ୍ତୁ ଅପସନ୍ ନାହିଁ। ଦେଖିବ, ଏଇଟା କୋଶ୍ଚିନ୍ଟି ଡାଉଟ୍ ରହିଲା।
ଏ କୋଶ୍ଚିନ୍ଟି ତୁମର ଉତ୍ତର 221 ବାହାରୁଛି। 17କୁ 13 ଗୁଣିଲେ 221, କିନ୍ତୁ ବାହାରୁନି ତୁମର ଉତ୍ତର ଏଠି। 1 ଜାଗାରେ 1 ସ୍କୋୟାର, 2 ଜାଗାରେ 4 ସ୍କୋୟାର, 9 ଜାଗାରେ 3 ସ୍କୋୟାର, 6 25 ସ୍କୋୟାର। ଅର୍ଥାৎ ସବୁ ତାକୁ ମିଶାଇ ଦେବା ଆମେ। ପ୍ରଥମ ଏନ୍ ସଂଖ୍ୟା ଗଣ ସଂଖ୍ୟା ସମଷ୍ଟି ସୂତ୍ର ହେଲା n 1 n plus 1 2 n plus 1 by 6 by ଲବ୍ଧାଂଶ ସଂଖ୍ୟା ମାଧ୍ୟମାନ କାଢ଼ିଲେ ଆମେ ଲବ୍ଧାଂଶ ସଂଖ୍ୟା ହରିବା ଅର୍ଥ ଏନ୍ ହରିବା ଅର୍ଥ କେତେ ଲବ୍ଧାଙ୍କ? 25ଟା ଲବ୍ଧାଙ୍କରେ ହରିବା। କଟିଗଲା ଇଏ, 25 ପ୍ଲସ୍ 1 26, 25 25 କଟିଗଲା। 25 ପ୍ଲସ୍ 1 26, 25 ଦୁଣେ 50, 1 51, 51 କଟିଲା ସବୁ। ଉତ୍ତର ହେବ 221, ନାହିଁ ଅପସନ୍ ଦେଖିଦେବ। ତାପରେ question number 53, x, x plus 2, x plus 4, x plus 6, x plus 8 ତଥା ମାଧ୍ୟମ 12 ହେଲେ ଏକ୍ସ କେତେ? ସମଷ୍ଟି is equal to 12, X କେତେ କାଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 54ର ମଧ୍ୟମା କେତେ? ପିଲାମାନେ ପଢ଼ା ହେଇଛି ଏମିତି, ତୁମେ ମଧ୍ୟମ ସ୍ଥାନ ଯେମିତି କାଢ଼ିଥିଲ ତାପରେ କାଢ଼ିକି କାଢ଼ିବ ରାଶିଗତ ବାରମ୍ବାରତା ନେଇକି। ତାପରେ କୋଶ୍ଚିନ୍ ନମ୍ବର 55, ତଥାପି ମାଧ୍ୟମାନ ମିଶାଇବ, ଲବ୍ଧାଂଶ ସଂଖ୍ୟାରେ ହରିବ, 1000 ହେବ। ସବୁଯାକ ମିଶାଇ ସାରିଲା ପରେ 5000 ହେବ, ବାଇ 5 ସମାନ 1000। ତାପରେ ଏନ୍ ସଂଖ୍ୟକ ତଥ୍ୟାବଶ ଲବ୍ଧ ତଥାପିର ମାଧ୍ୟମାନ ହେଲା ଏକ୍ସ ବାର। ପ୍ରଥମ, ଦ୍ୱିତୀୟ, ତୃତୀୟ ଲବ୍ଧାଙ୍କ ଗୁଡ଼ିକ ଯଥାକ୍ରମେ 1, 2, 3 ପ୍ରଭୃତି ବୃଦ୍ଧି କରାଇଲେ ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ପିଲାମାନେ, ପ୍ରଥମ ଲବ୍ଧାଙ୍କ 1 ବଢ଼ିଲା, ଦ୍ୱିତୀୟ ଲବ୍ଧାଙ୍କ 2 ବଢ଼ିଲା, ତୃତୀୟ ଲବ୍ଧାଙ୍କ 3 ବଢ଼ିଲା, ତାହେଲେ ଏନ୍ ତମ ଲବ୍ଧାଙ୍କ କେତେ ବଢ଼ିବ ନା ଏନ୍ ପ୍ଲସ୍ 1 ବାଇ 2। ପ୍ରଥମ ଏନ୍ ସଂଖ୍ୟକ n plus 1, n plus 1 by 2। ତାହେଲେ କୋଶ୍ଚିନ୍ ନମ୍ବର 56 ପିଲାମାନେ ହେବ ବି। ଦେଖ, ଦେଖେଇ ଦେଉଛି ତୁମକୁ। କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56 ଦେଖ ଉତ୍ତର। ଏକ୍ସ ବାର ଥିଲା ଏନ୍ ପ୍ଲସ୍ 1 ବାଇ 2। ଅର୍ଥ ଆମର ଯେତେବେଳେ ଏକ୍ସ ବାର ଥିଲା ପ୍ରଥମ ଆମର ମାଧ୍ୟମାନ, ଆମର ପ୍ରତ୍ୟେକ ଲବ୍ଧାଙ୍କ 1 ବଢ଼ିଲା, 2 ବଢ଼ିଲା, 3 ବଢ଼ିଲା, ତାହେଲେ ଡଟ୍ ଡଟ୍ କେତେ ବଢ଼ିବ? ଏନ୍ ବଢ଼ିବ। ତାହେଲେ 1, 2, 3, 4 ଡଟ୍ ଡଟ୍ ଏନ୍, ତାର ମାଧ୍ୟମାନ ହେଲା ଏନ୍ ପ୍ଲସ୍ 1 ବାଇ 2, ପ୍ରଥମ ଏନ୍ ଗଣ ସଂଖ୍ୟାର ମାଧ୍ୟମାନ। ତାହେଲେ ଏକ୍ସ ବାର ଥିଲା, ଏନ୍ ପ୍ଲସ୍ 1 ବାଇ 2 ବଢ଼ିଲା। ତାହେଲେ ତଥ୍ୟାବଳୀର 57 ନମ୍ବର କୋଶ୍ଚିନ୍ ଦେଇଛି, ତଥ୍ୟାବଳୀ ଗୋଟେ ମାଧ୍ୟମାନ କାଢ଼ିବା, ମିଶେଇକି ଲବ୍ଧାଂଶ ସଂଖ୍ୟାରେ ହରିବା। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 58, ଗୋଟେ ତଥ୍ୟାବଳୀ ଦେଇଛି, ଗରିଷ୍ଠ କାଢ଼ିବା। ଅର୍ଥ ଦେଖିବା କେଉଁଟା ଅଧିକ ଥର ଅଛି, 9 ଅଧିକ ଥର ଅଛି, ଉତ୍ତର 9 ହେବ। ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ଏଥିମଧ୍ୟରୁ ପ୍ରତ୍ୟେକ ମଧ୍ୟରୁ ପ୍ରଥମ ଏନ୍ ମାଇନସ୍ 1 ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ମାଇନସ୍ 1 ହେଲେ ଏନ୍ ତମ ଲବ୍ଧାଙ୍କ କେତେ? ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 59, ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ତାହେଲେ ସମଷ୍ଟି କେତେ? କୋଶ୍ଚିନ୍ ନମ୍ବର 59, ତାହେଲେ ସମଷ୍ଟି ହେଇଗଲା ଏମ୍ ଏନ୍। କେତେ ହେଇଗଲା? ଏମ୍ ଏନ୍। ତାପରେ ଏନ୍ ମାଇନସ୍ 1 ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ମାଇନସ୍ 1, ତାହେଲେ ସମଷ୍ଟି କେତେ? ଏନ୍ ମାଇନସ୍ 1କୁ ଆମେ ଏନ୍ ମାଇନସ୍ 1ରେ ଗୁଣିବା, ହେଇଗଲା ଏମ୍ ଏନ୍, ଏନ୍କୁ minus n minus m plus 1, ତାହେଲେ m n minus n minus m plus 1। ତାହେଲେ ଏନ୍ ତମ ଲବ୍ଧାଙ୍କଟି କେତେ? ଏନ୍ ତମ ଲବ୍ଧାଙ୍କଟି ଆମେ ଏନ୍ ତମ ଲବ୍ଧାଙ୍କଟି କେତେ? ଏନ୍ ସଂଖ୍ୟକ ଲବ୍ଧାଙ୍କର ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ସମଷ୍ଟି ହେଲା ଏମ୍ ଏନ୍। ଏନ୍ ମାଇନସ୍ 1 ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଲା ଏମ୍ ମାଇନସ୍ 1, ତାହେଲେ ସମଷ୍ଟି ହେଲା କେତେ? ଏନ୍ ତମ ଲବ୍ଧାଙ୍କ। ପିଲାମାନେ ଦେଖ, ଏଇଟା ହେଲା ଏନ୍ ତମ ଲବ୍ଧାଙ୍କ, ଏନ୍ ତମ ଲବ୍ଧାଙ୍କର ମାଧ୍ୟମାନ। ଏଇଟା ବାହାରିଛି ଏନ୍ ମାଇନସ୍ 1 ତମ ଲବ୍ଧାଙ୍କର ମାଧ୍ୟମ, ଅର୍ଥାତ୍ ପୂର୍ବ ଲବ୍ଧାଙ୍କ। ଏନ୍ ତମ ଲବ୍ଧାଙ୍କ ପର୍ଯ୍ୟନ୍ତ ମାଧ୍ୟମାନ କାଢ଼ିଛେ, ଏମ୍ ଏନ୍ ବାହାରିଲା। ଏନ୍ ମାଇନସ୍ 1 ଅର୍ଥାତ୍ ତା ପୂର୍ବ ଲବ୍ଧାଙ୍କ ପର୍ଯ୍ୟନ୍ତ ମାଧ୍ୟମାନ କାଢ଼ିଛେ ଏନ୍ ମାଇନସ୍ 1। ତାହେଲେ ଏନ୍ ଟି କେତେ ଫେଡ଼ିଦେବା ଆମେ, ଏ ସମଷ୍ଟି ସମଷ୍ଟି, ତାହେଲେ ଏମ୍ ଏନ୍ରୁ ଆମେ ଫେଡ଼ିବା m n minus n minus m plus 1। ତାହେଲେ ଏମ୍ ଏନ୍ ହେଇଗଲା minus m n minus minus plus n plus m minus 1, m n m n କଟିଗଲା, ତାହେଲେ m plus n minus 1, m plus n minus 1। ତାପରେ ସାନରୁ ବଡ଼ରେ କମ ସଜାଉଥିବା 6ଟି ଲବ୍ଧାଙ୍କ ଦେଇଛି। ମଧ୍ୟମା 29 ହେଲେ ଏକ୍ସ କେତେ? ମଧ୍ୟମା 29 ଅର୍ଥ ପ୍ରଥମରୁ 2ଟା ପଳେଇଲା, ଶେଷରୁ 2ଟା ପଳେଇଲା, ମଝି 2ଟା ମିଶିକି 2ର ହରିଲେ ହେଲା 29, ଏକ୍ସ କେତେ କାଢ଼ିବ। ତାପରେ ଦେଇଛି x 1 x 2 x 3 dot dot x n, ମାଧ୍ୟମାନ ହେଲା ଏମ୍, ପ୍ରତ୍ୟେକରେ 1 ମିଶିଲା ଏଠି, ଏଠି 2 ମିଶିଲା, ଏଠି 3 ମିଶିଲା, ଏଠି ଏନ୍ ମିଶିଲା, ତାହେଲେ ମାଧ୍ୟମାରେ ମିଶିବ କେତେ? ମାଧ୍ୟମାନରେ ଏନ୍ ପ୍ଲସ୍ 1 ବାଇ 2। କେତେ ମିଶିବ? ଏନ୍ ପ୍ଲସ୍ 1 ବାଇ 2। ତାପରେ ଯିବା, କାରଣ ସୂତ୍ର ହେଲା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ। ତାପରେ କୋଶ୍ଚିନ୍ ନମ୍ବର 62, ଏକ୍ସ ଦେଲା ଏକ୍ସ ପ୍ଲସ୍ 2 ଦେଲା, x plus 4, x plus 6, x plus 8, ମାଧ୍ୟମାନ କେତେ? ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଗୁଣ କରିଦେଲେ ମାଧ୍ୟମାନ କେତେ ହେବ ନା 2 ଏମ୍। କେତେ ହେବ? 2 ଗୁଣ କରିଦେଲେ ମାଧ୍ୟମାନ କେତେ ହେବ? 2 ଏମ୍। ତାପରେ କୋଶ୍ଚିନ୍ ନମ୍ବର 64, ଏକ ତଥ୍ୟାବଳୀର ଆରମ୍ଭ ବିନ୍ଦୁ 60, ଲବ୍ଧାଙ୍କ ହେଲା 53, ବିଚ୍ୟୁତି କେତେ? ଆରମ୍ଭ ବିନ୍ଦୁ ଦେଇଛି। କୋଶ୍ଚିନ୍ ନମ୍ବର 64, ଆରମ୍ଭ ବିନ୍ଦୁ ଏ ଦେଲା 60, ଲବ୍ଧାଙ୍କ ଏକ୍ସ ଦେଲା 53, ବିଚ୍ୟୁତି କେତେ? ତାହେଲେ y is equal to x minus a, 53 minus 60 minus 7, minus 7। ତାହେଲେ ଏଇଟା ହେଲା ମାଇନସ୍ 7। ତାପରେ 6 6 8 5 7 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସ କେତେ? ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା is equal to 7, X କେତେ କାଢ଼ିବ। ତାପରେ ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ମାଧ୍ୟମାନ ହେବ ଏମ୍ ପ୍ଲସ୍ 2। କେତେ ହେବ? ଏମ୍ ପ୍ଲସ୍ 2। 10ଟି, 67 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 67, 10ଟି ଲବ୍ଧାଙ୍କର ମାଧ୍ୟମାନ 60, ସେଥିମଧ୍ୟରୁ ପ୍ରଥମ 9ଟି ଲବ୍ଧାଙ୍କର ସମଷ୍ଟି ହେଲା 500। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 67, କୋଶ୍ଚିନ୍ ନମ୍ବର 67, 10ଟି ଲବ୍ଧାଙ୍କର ମାଧ୍ୟମାନ 60, ତାହେଲେ ସମଷ୍ଟି ହେଇଗଲା 600। ସମଷ୍ଟି ହେଇଗଲା କେତେ? 600। ସେଥିମଧ୍ୟରୁ ପ୍ରଥମ 9ଟି ଲବ୍ଧାଙ୍କର ସମଷ୍ଟି ହେଲା 500, ତାହେଲେ ଦଶମ ଲବ୍ଧାଙ୍କଟି କେତେ? ଫେଡ଼ି ଦିଅ ନା 100। ଯଦି ପ୍ରଥମ 9ଟିର ସମଷ୍ଟି କେତେ? 500, 10ଟିର ସମଷ୍ଟି କେତେ? 600। ତାହେଲେ 10ଟି ଲବ୍ଧାଙ୍କ ମିଶିଲେ ହେବ 600, 9ଟି ଲବ୍ଧାଙ୍କ ମିଶିଲେ ହେବ 500, ତାହେଲେ ଦଶମ ଲବ୍ଧାଙ୍କଟି କେତେ ହେବ ନା 100। କେତେ ହେବ? 100। କୋଶ୍ଚିନ୍ ନମ୍ବର 68 ଯିବା ଆମେ। ଦେଲା 2 5 7 3 8 5 3 2 ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କ 4 ଗୁଣ ହୋଇଯାଏ, ତେବେ ଉତ୍ପନ୍ନ ତଥ୍ୟାବଳୀର ଗରିଷ୍ଠକ କେତେ? ପିଲାମାନେ ତାକୁ ପ୍ରଥମେ ଗରିଷ୍ଠକ କାଢ଼ିବ। ଦେଖ, ଗରିଷ୍ଠକ 2 3 ଥର ଅଛି, 5 2 ଥର, 5 2 ଥର, 3 2 ଥର, 3 3 ଥର, ଥରେ 2 ଥର, 3 ଥର, 8 ଥରେ। ତେଣୁ 2 3 କେତେଥର ଅଛି? ତଥ୍ୟାବଳୀର 2 ପ୍ରତ୍ୟେକ ଲବ୍ଧାଙ୍କ 4 ଗୁଣ ହେଇଯାଏ। ପିଲାମାନେ ଭଲସେ ବୁଝ, ସଜେଇ ଦେଉଛି। କୋଶ୍ଚିନ୍ ନମ୍ବର 68, ଲବ୍ଧାଙ୍କ ବାରମ୍ବାରତା। 2 କେତେଥର ଅଛି ନା ଥରେ, ଦୁଇଥର, ତିନିଥର, 2 ତିନିଥର, 5 5 ଦୁଇଥର, ତାପରେ 7 7 ଥରେ, 8 8 ଥରେ, 3 ଥରେ, ଦୁଇଥର, ତିନିଥର, 3 1 4 5 2 7 3 10, 1 2 3 4 5 6 7 8 9 10 ହେଇଗଲା। ତାହେଲେ ଗରିଷ୍ଠକ ହେବ 2 ଆଉ 3। କେତେ ହେବ? 2 ଆଉ 3। ଗରିଷ୍ଠକ 2 ଆଉ 3। ସେ ଦେଲା ପ୍ରତ୍ୟେକ ଲବ୍ଧାଙ୍କ 4 ଗୁଣ ହେଇଯାଏ, 4 ଗୁଣ ହେଇଯାଏ। ପ୍ରତ୍ୟେକ ଲବ୍ଧାଙ୍କ ଯଦି 4 ଗୁଣ ହେଇଯିବ, ତାହେଲେ ତ ଉତ୍ପନ୍ନ ତଥ୍ୟାବଳୀର ଗରିଷ୍ଠକ କେତେ ହେବ ପିଲାମାନେ? ଗରିଷ୍ଠକ ହେବ 2ର 4 ଗୁଣ, 2ଟା 4 ଗୁଣ ହେଇଯିବ, କେତେ ହେବ? 8 ହେବ। ତାହେଲେ 8 ହେବ, ଏଇଟା 3ଟା 4 ଗୁଣ ହେଲେ 12। ଉତ୍ତର ହେବ 8 12। ତୁମର ଅପସନ୍ ନାହିଁ। ଦେଖ ପିଲାମାନେ, 8 12 ଅପସନ୍ରେ ନାହିଁ। ଉତ୍ତର ହେବ 8 ଆଉ 12। ତାପରେ କୋଶ୍ଚିନ୍ ନମ୍ବର ତୁମର 69 ଦେଖ, a x1, a x2, a x3 ଇତ୍ୟାଦି ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏ ଏମ୍ ହେଲେ ସିଗ୍ମା I 1ରୁ N a x I minus a M ର ମାନ କେତେ? ପିଲାମାନେ, ଏହାର ମାନ କେତେ ହେବ ନା 0 ହେବ। କେତେ ହେବ? 0 ହେବ। ଏଇଭଳିଆ କୋଶ୍ଚିନ୍ କରାହେଇଛି, ନିଜେ ଦେଖିଦେବ। ତାପରେ କୋଶ୍ଚିନ୍ ନମ୍ବର 70, 70 ଏଭଳି କୋଶ୍ଚିନ୍ ଆସିଲେ ତୁମର ଉତ୍ତର ପ୍ରାୟ 0 ହେଉଛି। ସେଇଟା ହେଲା 69, 68, 69, 70, 0। ପିଲାମାନେ, ଏ ବି 0 ବାହାରିବ, କାରଣ ଏଇଭଳିଆ କୋଶ୍ଚିନ୍ ତୁମର 0 ବାହାରିବ। ତାପରେ ପୁଣି 71 number question, x1, x2, x3, x4, x6 ମାଧ୍ୟମ ଏମ୍ ହେଲେ ସିଗ୍ମା I 1ର 6 x I minus ଏମ୍ର ମାନ କେତେ? ଇଏ ବି ସେ 0।
ତାପରେ କୋଶ୍ଚିନ୍ ନମ୍ବର 72, ଉର୍ଦ୍ଧ୍ୱକ୍ରମ ସଜାଇଥିବା 15ଟି ଲବ୍ଧାଙ୍କର ମଧ୍ୟମା ହେଲା 49। ଯଦି ପ୍ରଥମ ଲବ୍ଧାଙ୍କଟିର ପ୍ରଥମ 7ଟି ଲବ୍ଧାଙ୍କରୁ 1 ଲେଖାଏଁ ହ୍ରାସ କଲି, ଶେଷ 8ଟି ଲବ୍ଧାଙ୍କରେ 2 ଲେଖାଏଁ ବୃଦ୍ଧି ପାଏ, ତେବେ ନୂତନ ଲବ୍ଧାଙ୍କ ନୂତନ ମଧ୍ୟମା କେତେ ହେବ? ଦେଖ ପିଲାମାନେ, କ'ଣ ଦେଇଛି? ଉର୍ଦ୍ଧ୍ୱକ୍ରମରେ ସଜାଯାଇଥିବା 15ଟି ଲବ୍ଧାଙ୍କ, ସାନରୁ ବଡ଼ କ୍ରମରେ 15ଟି ଲବ୍ଧାଙ୍କ ସଜାଇଛି। କୋଶ୍ଚିନ୍ ନମ୍ବର 72, 1 2 3 4 5 6 7 8 9 10 11 12 13 14 15, 15ଟି ଲବ୍ଧାଙ୍କ ପିଲାମାନେ ଅଛି। ମଧ୍ୟମା ହେଲା 49, ଅର୍ଥାତ୍ ପ୍ରଥମରୁ 7ଟା ପଳେଇଲା, 1 2 3 4 5 6 7, ଶେଷରୁ 7ଟା ପଳେଇଲା, ତାହେଲେ ଏଇ ଲବ୍ଧାଙ୍କଟା ହେଲା 49, ଏଇ ଲବ୍ଧାଙ୍କଟା ହେଲା 49। ପ୍ରଥମ 7ଟି ଲବ୍ଧାଙ୍କରୁ 1 ଲେଖାଏଁ କମେଇଲି, ଶେଷ 8ଟି ଲବ୍ଧାଙ୍କରେ 2 ଲେଖାଏଁ ବୃଦ୍ଧି ହୁଏ। ଦେଖ ପିଲାମାନେ, ପ୍ରଥମ 7ଟି ଲବ୍ଧାଙ୍କ 1 ଲେଖା, ସବୁ -1 -1 -1 -1 -1 -1 minus. ଶେଷ 8ଟି ଲବ୍ଧାଙ୍କ 2 ଲେଖା ପଡ଼ିଲା, 2 2 +2 +2 +2 +2 +2 +2 +2 +2। ତାହେଲେ ନୂତନ ମଧ୍ୟମା କେତେ ହେବ? ନୂତନ ମଧ୍ୟମା ପିଲାମାନେ 49 ପ୍ଲସ୍ 2 51 ହେବ। କେତେ ହେବ? 51 ହେବ। ତାପରେ ଯିବା, ଇଏ ହେଲା କୋଶ୍ଚିନ୍ ନମ୍ବର 72। ଯିବା କୋଶ୍ଚିନ୍ ନମ୍ବର 73କୁ। 15ଟି ଲବ୍ଧାଙ୍କର ଗରିଷ୍ଠ କଲା 35। ଯଦି ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା 5 ବୃଦ୍ଧି ପାଏ, ତେବେ ନୂତନ ଗରିଷ୍ଠ କେତେ ହେବ? ସେଇ 35 ହେବ। କାରଣ ପିଲାମାନେ, ବାରମ୍ବାରତା ବୃଦ୍ଧି ହେଲେ ଆମର ଗରିଷ୍ଠକ ଲବ୍ଧାଙ୍କର କିଛି ଚେଞ୍ଜ ହେବନି, ଲବ୍ଧାଙ୍କ ଯାହା ଥିବ ସେୟା। ତେଣୁ ପ୍ରତ୍ୟେକ ଲବ୍ଧାଙ୍କ ଯଦି ବାରମ୍ବାରତା 5 ଲେଖା ବୃଦ୍ଧି ପାଏ, ତାହେଲେ ଗରିଷ୍ଠକ ସେଇ 35 ହେବ। ପରିସଂଖ୍ୟାନ ଜନ୍ମଦାତା ପିଲାମାନେ ସାର୍ ରୋନାଲ୍ଡ, ମନେ ରଖିବ। ପରିସଂଖ୍ୟାନର ଜନ୍ମଦାତା କିଏ? Sir Ronald, sir Ronald, sir Ronald. ପରିସଂଖ୍ୟାନ ଜନ୍ମଦାତା ସାର୍ ରୋନାଲ୍ଡ। 16 ଜଣ ଛାତ୍ରଙ୍କର, କୋଶ୍ଚିନ୍ 75, 16 ଜଣ ଛାତ୍ରଙ୍କର ମାଧ୍ୟମ ବୟସ 15, ସମଷ୍ଟି ହେଲା 16 ପଞ୍ଚା 80, 240। ସମଷ୍ଟି ହେଲା କେତେ? 240। ତାହେଲେ କୋଶ୍ଚିନ୍ ନମ୍ବର 75 ଦେଖ। କୋଶ୍ଚିନ୍ ନମ୍ବର 75, 16 ଜଣ ଛାତ୍ରଙ୍କର ମାଧ୍ୟମ ବୟସ 15, ତାହେଲେ ସମଷ୍ଟି ହେଇଗଲା 16 ଗୁଣନ 15, 240, 240। ସେମାନଙ୍କ ସହ ଜଣେ ଶିକ୍ଷକ ଯୋଗ ଦେଲେ, ଯେତେ ଜଣ ହେଲେ ସେମାନଙ୍କର ମାଧ୍ୟମାନ ବର୍ଷ ସେତିକି ହେଲା। ଯେତେ ଜଣ ହେଲେ ଅର୍ଥ ଜଣେ ଶିକ୍ଷକ ଯୋଗ ଦେଲା ପରେ 16 ଜଣ ଥିଲେ, କେତେ ହେଲେ? 17 ଜଣ। ଜଣେ ଯୋଗ ଦେଲେ 16 ପ୍ଲସ୍ 1 କେତେ ହେଲା? 17। ତାହେଲେ ମାଧ୍ୟମାନ ବୟସ ହେଲା ସେତିକି, ଅର୍ଥ ମାଧ୍ୟମାନ ବୟସ 17 ଅର୍ଥ ତାହେଲେ ସମଷ୍ଟି ହେଇଗଲା, ମାଧ୍ୟମାନ ବୟସ ବି ହେଲା 17, ସମଷ୍ଟି ହେଲା 17 ଗୁଣନ 17, 289। କେତେ? 289। ତାହେଲେ ସେତିକି ବର୍ଷ ହେଲା। ତାହେଲେ ଶିକ୍ଷକଙ୍କର ବୟସ କେତେ? ତାହେଲେ ଶିକ୍ଷକଙ୍କ ବୟସ 289 ମାଇନସ୍ 240, 49। କେତେ? 49 ବର୍ଷ। ଇଏ ହେଲା କୋଶ୍ଚିନ୍ ନମ୍ବର 75। ତେଣୁ ପିଲାମାନେ, ଆଜି କୋଶ୍ଚିନ୍ ନମ୍ବର 75 ପର୍ଯ୍ୟନ୍ତ ଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ତା ପରଠୁ ପଢ଼ିବା ଯେତିକି ଅଛି। ତେଣୁ ଯଦି ଆଜିର କ୍ଲାସ୍ରେ ତୁମର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।